ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ବିଷୟବସ୍ତୁ ନେଇ ଆପଣଙ୍କ ସମ୍ମୁଖକୁ ଆଜି ଆସିଛି।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ପ୍ରଭୁଙ୍କ ଦୟା ଯୋଗୁଁ ଦୂରଦର୍ଶନ ଜରିଆରେ ଏହି କାର୍ଯ୍ୟକ୍ରମ ଯେ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଆମର ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଜାଗାରେ ଥାଇ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି ଆମେ ଜାଣିଛୁ, ସେଥିପାଇଁ ଧନ୍ୟବାଦ ଦେଉ। କିନ୍ତୁ ଆପଣଙ୍କର ସେଇ ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ଭାଇ ଭଉଣୀମାନେ, ଏହି କାର୍ଯ୍ୟକ୍ରମ ମୁଁ ଯେବେ ସବୁବେଳେ କହିଛି ଆପଣମାନଙ୍କ ଲାଗି ଉଦ୍ଦିଷ୍ଟ ଅଟେ, ଯେପରି ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ଆମର ଆତ୍ମିକ ଜୀବନରେ ଏବଂ ସାମାଜିକ ଜୀବନରେ ଆମେ ଉନ୍ନତି ଲାଭ କରିପାରିବା, ଏକ ଉତ୍ତମ ନାଗରିକ ହୋଇପାରିବା ଏବଂ ମଧ୍ୟ ସେଇ ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆସନ୍ତୁ, ଆଜି ବିଷୟରେ ଗୋଟେ ଆର୍ଟିକଲ ପଢ଼ୁଥିଲି, ଯେଉଁଥିରେ ଏପରି ଗୋଟେ ଖୁସି ଲାଗିଲା ଜାଣିବାକୁ ଯେ ଆମର ମୈସୁର ସହର, ଆପଣ ହୁଏତ ଅନେକ ଜଣ ଯାଇଥିବେ, ମୈସୁର ସହରକୁ ଯାଇଥିବେ, ବୃନ୍ଦାବନ ଗାର୍ଡ଼େନକୁ ଯାଇଥିବେ, ଯେ ମୈସୁର ସହରରେ ଗୋଟିଏ ସ୍କୁଲ ଅଛି ଯାହାକି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ବହୁତ ଅନେକ ଖ୍ୟାତି ଲାଭ କରିଛି। କାହିଁକି ସେ ସ୍କୁଲ ଖ୍ୟାତି ଲାଭ କରିଛି? କାରଣ ତାହା ଏକ ଅସାଧାରଣ ଭାବରେ ସ୍କୁଲ। କେତେ ଜଣ ଶିକ୍ଷାବିତ୍ ଏଇ ଯେଉଁ ଆମର ରେଲୱେ କମ୍ପାନୀ, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ, ସାଉଥ ୱେଷ୍ଟ ସହିତ କମ୍ପାନୀ ସହିତ କଥାବାର୍ତ୍ତା କରି, ଆପଣ ଜାଣନ୍ତି ଯେ ଆମର ଯେଉଁ ରେଳଗାଡ଼ିର ଡବା ଗୁଡ଼ିକ ଯେଉଁଥିରେ ଆମେ ବସିକି ଯାଉ, ବଗି କହୁ ବା ଡବା କହୁ, ଆମେ ଯାଉ, ତା'ର ଗୋଟେ ଜୀବନ କାଳ ରହିଛି। ତା'ର କିଛି ବର୍ଷ ହେଇଗଲା ପରେ ସେଗୁଡ଼ାକୁ ତା'ର ସବୁ ଯନ୍ତ୍ରପାତି ତ ସବୁ ଯେତେବେଳେ ଘୋରି ଘୋରି ହେଇଯାଏ, ସେଗୁଡ଼ାକୁ ପରିତ୍ୟକ୍ତ କରାଯାଏ, ଡିସକାର୍ଡ଼ କରିଦିଆଯାଏ। ତାପରେ ଯେମିତି ଆମର କବାଡ଼ିବାଲା ନେଇଯାଆନ୍ତି, ସେମିତି ତ କବାଡ଼ି ନୁହେଁ, ବଡ଼ ବଡ଼ କମ୍ପାନୀ ଅଛନ୍ତି, ତାକୁ ନେଇଯାଇକରି ତ କାଟିକି ତାକୁ ତରଳେଇକରି ତାକୁ ଲୁହା କରିଦିଅନ୍ତି, କାରଣ ତା'ର ଆଉ କୌଣସି ବ୍ୟବହାର ହୁଏନି। ତାହେଲେ କିଛି ଶିକ୍ଷାବିତ୍ ସେ ମୈସୁର ସହରରେ ତାଙ୍କ ମନରେ ଗୋଟେ ଚିନ୍ତା, ଗୋଟେ ଆଇଡ଼ିଆ ଆସିଲା ଏବଂ ସେମାନେ ସେଇ ରେଲୱେ କମ୍ପାନୀ ସହିତ କଥାବାର୍ତ୍ତା କରି ଦୁଇଟି ଡବା, ଦୁଇଟି ପରିତ୍ୟକ୍ତ ଡବାକୁ ସେମାନେ କିଣି ଆଣିଲେ, ତାକୁ ପରିବର୍ତ୍ତନ କଲେ। ତାଙ୍କର ଯେଉଁ ଜମି ଥିଲା, ସେଇ ଜମି ଉପରେ ତାକୁ ପ୍ରଥମେ ମୂଳଦୁଆ କରିବାକୁ ପଡ଼ିବ। ପ୍ରଥମ ଜିନିଷ କ'ଣ? ମୂଳଦୁଆ। ତାହେଲେ ମୂଳଦୁଆ କଲେ। ମୂଳଦୁଆ କରି ସେ ଡବା ଦୁଇଟାକୁ ରଖିଲେ, ତାକୁ ସଂଯୋଗ କଲେ, ତାକୁ ଯୋଡ଼ିଦେଲେ। ଆଉ ଯୋଡ଼ିଲା ପରେ ତାପରେ ତା ଭିତରେ ପରିବର୍ତ୍ତନ ଆରମ୍ଭ କଲେ। ସେଇ ଯେଉଁ ପରିତ୍ୟକ୍ତ ଦୁଇଟି ଡବା ବର୍ତ୍ତମାନ କି ସୁନ୍ଦର ଦିଶୁଛି। ତା ପାଖରେ ଫୁଲ ଗଛ ସବୁ ଲାଗିଲା, ଏଇକରି ସେ ରହିଲା। ସେ ତା ଭିତରେ ପଙ୍ଖା ଲାଗିଲା, ଲାଇଟ୍ ଲାଗିଲା, ଚେୟାର ଟେବୁଲ ସବୁ ପଡ଼ିଲା ଏବଂ ତାପରେ ସେଇଠି ସବୁ ନାନା ରକମ ପେଣ୍ଟିଂ ହେଲା। ସାନ ପିଲାଙ୍କ ଲାଗି ସବୁ ପେଣ୍ଟିଂ ହେଲା। ପେଣ୍ଟିଂ ହେଇକିରି ପାହାଚ ତିଆରି ହେଲା, ଯେପରି ତାକୁ ଯାଇପାରିବେ। ଯେ ସେଇ ପରିତ୍ୟକ୍ତ ଡବା, ରେଳ ଡବା ଦୁଇଟି ବର୍ତ୍ତମାନ ସୁଖ୍ୟାତି ଲାଭ କରିଛି ଆନ୍ତର୍ଜାତିକ କ୍ଷେତ୍ରରେ। ଆପଣ ଯଦି ମଧ୍ୟ ଗୁଗୁଲ କରିବେ, ଇଣ୍ଟରନେଟରେ ମଧ୍ୟ ସେ ବିଷୟରେ ପାଇପାରିବେ। ବର୍ତ୍ତମାନ 60 ଜଣ ପିଲା ସେଇ ଯେଉଁ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଏବଂ ଆନନ୍ଦ ମଧ୍ୟ କରୁଛନ୍ତି। ଯେ ଆସନ୍ତୁ, ଏଇ ଯେଉଁ ପରିବର୍ତ୍ତନ, ମୋର ଆଜିର ଯଦି ମୁଁ କହିବି ଯେ ପରିବର୍ତ୍ତନ ବିଷୟରେ ବାଇବେଲ କ'ଣ କହୁଛି, ଯେ ଆମେ ଯଦି ଯିବା ରୋମୀୟ 12 ଅଧ୍ୟାୟ 1 ପଦରୁ, ଏପରି ଲେଖାଯାଏ, "ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।" କ'ଣ କହୁଛନ୍ତି? ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଡବା ଯେ ଥିଲା, ଡବାକୁ ଚେଞ୍ଜ ହେଇଗଲା, ପରିବର୍ତ୍ତନ, କିନ୍ତୁ ଆମର ମନର ନୂତନୀକରଣର ଆବଶ୍ୟକ ଅଛି। ଯେଉଁଟା ମୋର ଥିଲା, ଆପଣଙ୍କର ମଧ୍ୟ ସେ ମନର ନୂତନୀକରଣର ଆବଶ୍ୟକ ରହିଛି। କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି। ଏଠି ସାଧୁ ପାଉଲ କହୁଅଛନ୍ତି ଯେତେବେଳେ, କାରଣ ସାଧୁ ପାଉଲଙ୍କ ଜୀବନରେ ମଧ୍ୟ ସେଇ ପରିବର୍ତ୍ତନ ଆସିଥିଲା। ସିଏ ଏପରି ସମୟ ଥିଲା ଯେ ସିଏ ସେ ପ୍ରଭୁ ଯୀଶୁଙ୍କର ଯେଉଁମାନେ ସଙ୍ଗୀମାନେ ବା ତାଙ୍କର ଫଲୋ ଶିଷ୍ୟମାନଙ୍କୁ ସେ ଧ୍ୱଂସ କରିଦେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କର ସେଇ ମନର ନୂତନୀକରଣ ହେଇଥିଲା, ଯାହାଦ୍ୱାରା କି ସେ 13ଟି ପୁସ୍ତକ ଏଇ ବାଇବେଲରେ ଲେଖିଛନ୍ତି। ଏବଂ ସେ ଏଠି ମଧ୍ୟ କହୁଛନ୍ତି, କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। Don't think of yourself as too much. ମୁଁ କ'ଣ, ମୁଁ ଏମିତି କରିଦେବି, ବଡ଼ ମନେ ନ କର। କିନ୍ତୁ ଈଶ୍ୱର ଯାହାକୁ ଯେଉଁ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧ ପରି ଆପଣା ବିଷୟରେ ମନେ କରେ। କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ଏକ ପ୍ରକାର ନୁହେଁ। ଏଇଟା ମୋର ହାତ, ଏଇଟା ମୋର ନାକ। ମୋର ହାତର କାମ ନାକ କରିପାରିବନି, ମୋ ନାକର କାମ, ପାଟିର କାମ ନାକ କରିପାରିବନି କି ହାତ କରିପାରିବନି। ଆଉ ସେ କଥା ଆମେ ଜାଣିଛୁ। କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ଏକ ପ୍ରକାର ନୁହେଁ। ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର। We are all one in Christ. ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଖ୍ରୀଷ୍ଟ ହେଲେ ସେ ହେଉଛନ୍ତି ସେଇ ଶରୀର। ଆମେ ସମସ୍ତେ ମାନବ ସମାଜ, ଆମେ ସମସ୍ତେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଭାଇ ଭଉଣୀମାନେ, ଆପଣଙ୍କର ଦାନ, ଆପଣଙ୍କର, what is your quality you know. ଆପଣଙ୍କର ଦାନ କ'ଣ ଆଉ ମୋ ଦାନ କ'ଣ, ଆମେ ସମସ୍ତେ ଭିନ୍ନ ଭିନ୍ନ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମେମାନେ ସେବକର କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ ସେ ଶିକ୍ଷାଦାନରେ, ବା ଯେ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ। କି ସୁନ୍ଦର କଥା! ଏଠି ମୁଁ ଦେଖେଇଲି ଯେଉଁ ଆପଣଙ୍କୁ ଯେଉଁ ମୈସୁରରେ ଯେଉଁ ସ୍କୁଲ କଥା କହିଲି, ତାର ଚିତ୍ର ଆପଣମାନେ ମଧ୍ୟ ଦେଖିଲେ, ତାହା କିପରି ଥିଲା ଆପଣମାନେ ଜାଣନ୍ତି। ରେଳ ଡବା ବିଷୟରେ ଆପଣମାନେ ଦେଖିଥିବେ, ପୁରୁଣା ରେଳ ଡବା ସବୁ ଫୋପାଡ଼ି ଦିଆଯାଏ ଏବଂ ତାକୁ ପୁନର୍ବାର କାଟିକିରି ତାକୁ ଲୁହା କରାଯାଏ। କିନ୍ତୁ ଏଇ ଯେଉଁ ଶିକ୍ଷାବିତ୍ ମାନେ ତାକୁ ପରିବର୍ତ୍ତନ କଲେ। କିନ୍ତୁ ଏହାଠୁ ମଧ୍ୟ ଆହୁରି ଚମକପ୍ରଦ ପରିବର୍ତ୍ତନ ଆମ ହୃଦୟରେ ଘଟିପାରେ। ଏଇ କଥାଟି ମୁଁ କହିବାକୁ ଚାହେଁ, ଯାହା ଲେଖା ଅଛି ଏଇ ଯେଉଁ ଦୁଇ ପଦରେ ଲେଖା ଅଛି, ଯେ ମୁଁ ତ ପଢ଼ିଲି, ଆଉ ଥରେ ପଢ଼ୁଛି ଦୁଇ ପଦରେ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ମୁଁ ସେଇ ବିଷୟରେ କହିବାକୁ ଚାହେଁ। ଆମେ ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କୁ ଆମ ହୃଦୟକୁ ଆମେ ଆହ୍ୱାନ କରୁ, ତାଙ୍କୁ ସ୍ୱାଗତ କରୁ, ତାହେଲେ ଆମର ସେଇ ମନର ନୂତନୀକରଣର ଆରମ୍ଭ ହେଇଥାଏ। ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବାର ତାଙ୍କର ସେଇ ଶକ୍ତି ଅଛି। ଏବଂ ଆମର ସେଇ ଯେଉଁ ପୁରାତନ ଭାବର ତିକ୍ତତା ଭାବ, କ୍ରୋଧ, ରାଗ, ହିଂସା, ଦ୍ୱେଷ ଏସବୁ ଚାଲିଯାଇପାରେ। ଏସବୁ ଚାଲିଯିବ ଏବଂ ତା ପରିବର୍ତ୍ତରେ ଆମର ପ୍ରେମ ଭାବ ଆସିଥାଏ, ଶାନ୍ତି ଆସିଥାଏ, ଆଉ ଭବିଷ୍ୟତର ଆଶା ଆମକୁ ଉତ୍ସାହିତ ମଧ୍ୟ କରିଥାଏ। ଏବଂ ଆମେ ଯଦି ଏଇ ଯେଉଁ ରୋମୀୟ ତାର ଯଦି 8 ଅଧ୍ୟାୟ ଏବଂ ତାର 8 ଅଧ୍ୟାୟର 5 ଏବଂ 6 ପଦ ମୁଁ କେବଳ ପଢ଼ିବାକୁ ଯାଉଛି ଯେ 8 ଅଧ୍ୟାୟ 5 ଏବଂ 6ରେ ଏପରି ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଆପଣ କ'ଣ ଚାହାନ୍ତି? କାରଣ ଶାରୀରିକ ଭାବ ମୃତ୍ୟୁଜନକ। କାରଣ ଏଇ ଜଗତ ଆମକୁ ପ୍ରଲୋଭନ ଦେଖାଇଥାଏ ଶାରୀରିକ ଭାବରେ, ଯେପରି ଆମେ କିପରି ଆମୋଦ ପ୍ରମୋଦ କରିପାରିବା। କିନ୍ତୁ ଭାଇ ଓ ଭଉଣୀମାନେ, ତାହା କ୍ଷଣସ୍ଥାୟୀ, ତାହା କ୍ଷଣସ୍ଥାୟୀ। ଯେତେ ଆମେ ଯଦି ମଦ୍ୟପାନ କରିବା ତାହା ଚାଲିଯିବ, ଯେତେ ଆମେ ଯଦି ନିଶା ସେବନ କରିବା ସେଇଟା ମଧ୍ୟ ଆମକୁ ଆମର ଧ୍ୱଂସ ଆଡ଼କୁ ନେବ। ଏବଂ କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଏଇ ଯେଉଁ ଚିନ୍ତାଟି ଆପଣଙ୍କୁ ମଧ୍ୟ ନିଶ୍ଚୟ କରିବାକୁ ଅଛି ବର୍ତ୍ତମାନ, ଯେ ଆଉ ମଧ୍ୟ କ'ଣ ଘଟିଥାଏ ଏଇ ପରିବର୍ତ୍ତନ କେବଳ, ଏଇ କଥାଟି ମନେ ରଖନ୍ତୁ, ଏଇ ପରିବର୍ତ୍ତନ କେବଳ ଗୋଟିଏ ମୁହୂର୍ତ୍ତ ଲାଗି ହୁଏ ନାହିଁ। ଏହା ଆମର ନୂତନ ଜୀବନୀ, ଆମର ଏକ ନୂତନ ଜୀବନ ଶୈଳୀରେ ଏବଂ ଯାତ୍ରା ପଥ ହେଇଯାଏ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏଇ ଯେଉଁ ପରିବର୍ତ୍ତନଟି କେବଳ ଯେ ତାହା ବର୍ତ୍ତମାନ କ୍ଷଣସ୍ଥାୟୀ ନୁହେଁ, ଯେପରି ଆମର ଶାରୀରିକ ମନୋଭାବ ହୁଏତ ଆମକୁ କ୍ଷଣସ୍ଥାୟୀ ପାଇଁ ଆନନ୍ଦ ଦେବ, ତାପରେ ପୁନର୍ବାର ସେ ତିକ୍ତତା ମନୋଭାବ ହୁଏ। କିନ୍ତୁ ଯେତେବେଳେ ଆମର ଆତ୍ମା, ପବିତ୍ର ଆତ୍ମା ହୃଦୟରେ କାମ କରନ୍ତି, ସେ ଯେଉଁ ପରିବର୍ତ୍ତନ ଘଟେ ତାହା ଚିରସ୍ଥାୟୀ ଅଟେ ଏବଂ ଆମର ଜୀବନ ଶୈଳୀ ଓ ଯାତ୍ରା ପଥରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ଯାହାକି ମୋ ଜୀବନରେ ଘଟିଛି, ଆମର ବନ୍ଧୁବାନ୍ଧବଙ୍କ ଜୀବନରେ ଘଟିଛି ଏବଂ ଆପଣମାନଙ୍କ ଜୀବନରେ ମଧ୍ୟ ନିଶ୍ଚୟ ତାହା ଘଟିପାରିବ। କିନ୍ତୁ ତା ଲାଗି ଆମକୁ ପ୍ରତିଦିନ ପ୍ରଭୁଙ୍କ ସହିତ ସଂଲଗ୍ନ ଜୀବନ କାଟିବାକୁ ଅଛି। ଏତିକି ତ ଆମକୁ କରିବ। ତା ନୁହେଁ ଗୋଟେ ମ୍ୟାଜିକ୍ ନୁହେଁ, ଏଇଟା ମ୍ୟାଜିକ୍ ନୁହେଁ ଯେ ଘଟିଗଲା ସବୁ ବଦଳିଗଲା। ଆମକୁ ତା ଲାଗି କିଛି, ଯେପରି ସାଧୁ ପାଉଲ ଲେଖିଛନ୍ତି, ଆମକୁ ମଧ୍ୟ ସେଇ ପ୍ରଭୁଙ୍କ ସାଙ୍ଗରେ କିପରି ସଂଲଗ୍ନ ଜୀବନ ହେଇପାରିବ ତାକୁ ଚିନ୍ତା କରିବାକୁ ଅଛି। ଏବଂ ସେଠି ତା ମାନେ ନୁହେଁ ଯେ ଜୀବନରେ କିଛି ସମସ୍ୟା ଆସିବନି, ନିଶ୍ଚୟ ହୁଏତ ଘାତ ପ୍ରତିଘାତ ଆସିପାରେ, କିନ୍ତୁ ଶେଷରେ ଆମେ ଜାଣିଛୁ, ମୁଁ ବାରମ୍ବାର କହିଛି, ବର୍ତ୍ତମାନ ମଧ୍ୟ କହୁଛି, ଏଇ ଜୀବନ ଆମର କ୍ଷଣସ୍ଥାୟୀ। ଏଇ ପୃଥିବୀରେ ଆମକୁ ଏଇ ଜଗତ ଛାଡ଼ିକିରି ଯିବାକୁ ଅଛି। ଏବଂ କିନ୍ତୁ ତାପରେ କ'ଣ, ଯଦି ଆମେ ଜୀବନରେ ଠିକ୍ ସିଦ୍ଧାନ୍ତ ନେଇଥିବା ତାହେଲେ ଆମେ ସେ ଅନନ୍ତ ଜୀବନର ମଧ୍ୟ ଅଧିକାରୀ ହେଇପାରିବା। ସେଇ ସମୟ ପର୍ଯ୍ୟନ୍ତ ଆମର ପ୍ରଭୁଙ୍କ ସାଙ୍ଗରେ ସଂଲଗ୍ନ ଜୀବନ କାଟିବାର ଅଛି। ତାପରେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ସ୍ୱର୍ଗରେ ଆଉ ଶୋକ, ଦ୍ୱେଷ, ଲୋତକ, ଲୁହ ବା କୌଣସି କଥା ନଥିବ। ଚିରଦିନ ପାଇଁ ଆମେ ଆନନ୍ଦରେ ରହିପାରିବା। ବର୍ତ୍ତମାନ ମୁଁ କହୁଛି, ମୈସୁରର ସେଇ ସ୍କୁଲର ନାଁଟି ହେଉଛି ନାଲି କାଲି। ଆପଣମାନେ ଯଦି ଇଣ୍ଟରନେଟକୁ ଯିବେ, ଯଦି NALIKALI, ନାଲି କାଲି ବୋଲି ଯଦି ଆମେ ନାଲି କାଲି ସ୍କୁଲ ଦେଖିବେ, ଯେ ସେଇଠି ଆପଣ ଏଇ ସ୍କୁଲ ବିଷୟରେ ସବୁ ଜାଣିପାରିବେ ଏବଂ ତା'ର ଚିତ୍ର, ତା'ର ଭିଡ଼ିଓ ସବୁ ସେଠି ମଧ୍ୟ ପାଇପାରିବେ। ଏବଂ ନାଲି କାଲିରେ ଇଂରାଜୀରେ ତା'ର, ସେଇଟା ତ କାନାଡ଼ା ଭାଷାରେ ଅଛି, କାହିଁକିନା ସେଇଟା କର୍ଣ୍ଣାଟକା ଷ୍ଟେଟ୍ରେ, ତା'ର ଇଂରାଜୀରେ ଅର୍ଥ ହେଉଛି ଜୟଫୁଲ୍ ଲର୍ଣ୍ଣିଂ। ଜୟଫୁଲ୍ ଲର୍ଣ୍ଣିଂ ବା ଓଡ଼ିଆରେ ଆମେ କହିବା, ତାକୁ ଆମେ କହିପାରିବା ଯେ ଅତି ଖୁସି ବା ଆନନ୍ଦରେ ଶିକ୍ଷା ଗ୍ରହଣ, ଖୁସି ବା ଆନନ୍ଦରେ ଶିକ୍ଷା ଗ୍ରହଣ। ସେଇ ଯେଉଁ ଶିକ୍ଷାବିତ୍ ମାନେ ମନରେ ଯେଉଁ ଏଇ ନୂତନ ଚିନ୍ତା ନେଲେ ଯେ ଆମେ କାହିଁକି ଘର ତିଆରି କରିବା, ଏ ଦୁଇଟି ପୁରୁଣା ଡବା, ରେଳ ଡବା ନେଇ ତାକୁ ସେମାନେ ବଦଳେଇ ଦେଲେ ଏବଂ ତା ଦ୍ୱାରା ବର୍ତ୍ତମାନ ଅତି ହସ ଖୁସିରେ ପିଲାମାନେ ସେଠି ଶିକ୍ଷା ଲାଭ କରୁଛନ୍ତି। ତାକୁ ନେଇ ବର୍ତ୍ତମାନ ଅନ୍ୟ ଦେଶରେ ମଧ୍ୟ ଅନ୍ୟମାନେ ମଧ୍ୟ ସେପରି ଭାବରେ କରିବାକୁ ଆରମ୍ଭ କରୁଛନ୍ତି। ମୁଁ ଆଶା କରୁଛି ଯେ ଆପଣମାନେ ଯେତେବେଳେ ଏ ଚିତ୍ର ଦେଖିବେ ଯେ ଏହା ତ ଦୁଇଟି ରେଳ ଡବାର ପରିବର୍ତ୍ତନ, କିନ୍ତୁ ଆମର ମନର ପରିବର୍ତ୍ତନ, ଆତ୍ମାର ପରିବର୍ତ୍ତନ ତାଠାରୁ ବହୁତ ବହୁତ ବହୁମୂଲ୍ୟ ଅଟେ। ଏବଂ ସେଇ ପ୍ରଭୁ ଯୀଶୁ ଅପେକ୍ଷା କରନ୍ତି ଯେ ଆମେ ଯଦି ତାଙ୍କ ପାଖକୁ ଆସିବା, ଆମେ ତାଙ୍କ ପାଖରେ ସମର୍ପଣ କରିବା, ସେ ପରିବର୍ତ୍ତନ କରିଦେବେ। ଆମର ଜୀବନର ଶୈଳୀ ମାର୍ଗ ମଧ୍ୟ ବଦଳିଯିବ। ଦେଖିବେ, ଆପଣ ନିଜେ ଅନୁଭବ କରିପାରିବେ, ଆପଣଙ୍କ ପରିବାରରେ, ସମାଜରେ ମଧ୍ୟ ତାହା ଅନ୍ୟମାନେ ଅନୁଭବ କରିପାରିବେ। ମୁଁ ଆଶା କରୁଛି ଏହି ବିଷୟରେ ଆପଣମାନେ ଚିନ୍ତା କରି ସିଦ୍ଧାନ୍ତ ନେବେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆଜିର ଏଇ ଯେଉଁ ଅଳ୍ପ ବାକ୍ୟ ହୁଏତ ଆପଣଙ୍କ ହୃଦୟରେ କିଛି କଥା କହିଥିବ। କାରଣ ମୁଁ ଯେତେବେଳକୁ ମଧ୍ୟ ପଢ଼ିଲି, ମୋତେ ବହୁତ ମଧ୍ୟ ବହୁତ ଭଲ ଲାଗିଲା। ଯେତେବେଳେ ଚିତ୍ର ଦେଖିଲି ଏଇ ନାଲି କାଲି ସ୍କୁଲର, ଯେ କି ସୁନ୍ଦର ଭାବରେ ବର୍ତ୍ତମାନ ସେ ମୈସୂରରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଆନନ୍ଦ ସହିତ ସେମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଏବଂ ସେଇ କଥାଟି ମଧ୍ୟ ମୋ ମନରେ ଛୁଇଁଲା ଯେ ତାହା କ'ଣ ମୋ ଜୀବନରେ ସଫଳ ହେଇପାରିବନି କି? ନିଶ୍ଚୟ ମୋ ଜୀବନରେ ଘଟିଛି, ଆପଣମାନଙ୍କ ଜୀବନରେ ମଧ୍ୟ ତାହା ନିଶ୍ଚୟ ଘଟିପାରିବ। ଏବଂ ତାହା କ୍ଷଣସ୍ଥାୟୀ ନୁହେଁ, କିନ୍ତୁ ସେ ପରିବର୍ତ୍ତନ ଚିରସ୍ଥାୟୀ ଅଟେ ଏବଂ ଆମେ ଶେଷ ଦିନ ମଧ୍ୟ ପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ଅନୁଗାମୀ ହେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ଭାଇ ଭଉଣୀମାନେ, ଦୟାକରି ଏ ବିଷୟରେ ଚିନ୍ତା କରନ୍ତୁ। ଏ ବିଷୟରେ ଯଦି ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସନ୍ଦେହ ବା ପ୍ରଶ୍ନ ଦୂର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା। କରୁଣାମୟ ପିତା, ତୁମେ ଆମ କଥା କହିଛ ବୋଲି ପ୍ରଭୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ କିପରି ଭାବରେ ଆମର ମନ ଏବଂ ଆତ୍ମାକୁ ପରିବର୍ତ୍ତନ କରିଥାଅ, ତାହା ପ୍ରଭୁ ପ୍ରତ୍ୟେକ ସାଧୁ ପାଉଲଙ୍କ ଜୀବନରେ ଘଟିଥିଲା, ମୋ ଜୀବନରେ ଘଟିଛି, ଆମର ଅନେକ ଦେଖୁଥିବା ଭାଇ ଭଉଣୀଙ୍କ ଜୀବନରେ ଘଟିଛି ଏବଂ ତୁମେ ଚାହଁ ଯେପରି ତାହା ସାରା ମାନବ ସମାଜର ମଧ୍ୟ ମନରେ ଘଟିପାରେ ବୋଲି। ପ୍ରଭୁ, ତୁମେ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଯେପରି ଆମର ଦେଖୁଥିବା ଭାଇ ଭଉଣୀମାନେ ଏ ବିଷୟରେ ଚିନ୍ତା କରିବାକୁ ପାରିବେ ଏବଂ ଯେପରି ସେମାନେ ମଧ୍ୟ ତୁମକୁ ହୃଦୟରେ ଗ୍ରହଣ କରିବାକୁ ପାରିବେ, ତୁମେ ସାହାଯ୍ୟ କର। କେବଳ ରେଳ ଡବା ଯେ ବଦଳିଗଲା ତାହା ନୁହେଁ, କିନ୍ତୁ ଆମର ଆତ୍ମା ଯେ ଅହେତୁକ ବହୁମୂଲ୍ୟ ଅଟେ, ତାହା ଯେପରି ପରିବର୍ତ୍ତନ ହୋଇ ତୁମ ଲାଗି ବ୍ୟବହୃତ ହୋଇପାରିବ, ତୁମେ ସାହାଯ୍ୟ କର। ଗୌରବ ମହିମା ତୁମରି ହଉ। ତୁମ ହାତରେ ଆମେ ନିଜେ ନିଜକୁ ସମର୍ପଣ କରି ଏ ଅଳ୍ପ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି, ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।